ଏଟା ଆଜ୍ଞା ଆମେ ବର୍ଷେ ହେଲା, ଗତ ବର୍ଷ ଠାରୁ ନେଟ୍ରେ ଦେଖୁ ଦେଖୁ ୟୁଟ୍ୟୁବରେ ଗୋଟେ ଜାଗାରୁ ଦିଶିଲା ସେନେ, ମାନେ ଏନ୍ତା ଇ ରଙ୍ଗର ଇ ପ୍ରଜାତିର ମିୟାଜାକି ଯେନ୍ ପ୍ରଜାତି ବୋଲିକରି ଯେନ୍ଟା ଅଛି, ଏଇଟା ପୃଥିବୀର ସବୁଠାରୁ ମୂଲ୍ୟଯୁକ୍ତ ଆମ୍। ଆରୁ ଏଇଟାର ମୂଲ୍ୟ ହେଉଛି ଭାରତୀୟ ବଜାରନେ 2,70,000 ଖଣ୍ଡେ ଅଛି ବୋଲିକରି ଶୁଣାଗଲା। ତାପରେ ମୋର୍ନେ ବି ଦେଖିଲି ଯେ ଏଭଳିଆ ଭେରାଇଟି ଗୋଟେ ଆମ୍ ଅଛି। ମନେ ତ ହେନ୍ତା 100ଟା ଆମ୍ ଗଛ ଅଛି, ହାରାହାରି 1 ଏକର ଖଣ୍ଡେ ହେବା, ସବୁ ଆମ୍ ଗଛ ଲଗା ହେଇଛେ। ତାପରେ ବିଭିନ୍ନ ଔଷଧୀୟ ଗଛ ବି ଅଛି ଆରୁ ଫୁଲ୍ ଗଛ ବି ବହୁତ ଗୁଡ଼ା ଅଛି। ହେନ୍ତା କହିବାକୁ ଗଲେ ଚନ୍ଦନ, ଡାଲଚିନି, ତେଜପତର, ପେସ୍ତା ବାଦାମ ଇତ୍ୟାଦି ଅନେକ ଗୁଡ଼ିଏ ଗଛ ବି ଅଛି। ତ ମୁଇଁ ସେତ୍କି ବେଲୁ ଆରମ୍ଭ କଲି ଯେ ଯେତେବେଲେ ମୁଇଁ ଏ ବାବଦରେ ଜାଣିନାଇଥାଇ, ତାପରେ ଜଣାପଡ଼ିଲା ଯେ ଏଇଟା ଗୋଟେ ଏନ୍ତା ମାନେ ବେଶୀ ମୂଲ୍ୟ ଅଛି। ତ କେନ୍ତା କରି ଏଇଟା ଆଗ୍କେ ଯାଇପାର୍ବା, ସରକାରର ଦୃଷ୍ଟି ଆକର୍ଷଣ କଲେ, ତାକେ ଯଦି ବଜାରରେ ନେଇକରି ବିକ୍ରି ବଟାର ବ୍ୟବସ୍ଥା କରିପାରିଲେ ଦୁଇ ପଇସା ଲାଭ ମିଲ୍ବା। ଆର୍ ଏ ମାନେ ଲୋକମାନଙ୍କର ପରିବେଶ ପ୍ରତି ଗୋଟେ ସଚେତନତା ମନୋଭାବ ବି ସୃଷ୍ଟି ହେବା, ଦୁଇ ପଇସା ବି ପାଇବେ। ଆମର କଳକାରଖାନା ଯାଉରୁ ଯେନ୍ ଅମ୍ଳଜାନ ସବୁ ବାୟୁମଣ୍ଡଳକୁ ଦୂଷିତ କରୁଛେ ଆରୁ ଯେନ୍ ଗ୍ଲୋବାଲ୍ ୱାର୍ମିଂଟା ହେଉଛି, ଏଇଟା ବି ଟିକେ କମିଯାଇତା। ଆରୁ ଲୋକ ବି ବୁଝିପାରତେ ଯେ ଆମ୍ ଚାଷ କଲେ ବି ଦୁଇ ପଇସା ମିଲୁଛେ ଆର୍ ବଞ୍ଚି ହେବା ଆରୁ ଆମର ପରିବେଶଟା ଆମେ ସୁରକ୍ଷିତ ରଖିପାର୍ମା। ତ ସେଥିର୍ଲାଗି ମୁଁ ଏତିକି କହିବି ଯେ ସମସ୍ତେ ମିଳିମିଶି କରି ଆମର ପୃଥିବୀବାସୀ ଆମେ ଯେନ୍ ଅମ୍ଳଜାନ ଟିକେ ବି ଆମେ, ମାନେ ଅମ୍ଳଜାନ ତ ଆମେ ନାଇଁ ବନେଇବାର୍, କିନ୍ତୁ ଆମେ ଯେନ୍ ଗଛ ଗୁଟେକେ ଯତ୍ନେମୁ, ତାର୍ ଦ୍ୱାରା ଅମ୍ଳଜାନ ଟିକେ ମିଲ୍ବା ଆର୍ ସମସ୍ତେ ସୁରକ୍ଷିତ, ଆମର ଭବିଷ୍ୟତ ପିଢ଼ି ବି ସୁରକ୍ଷିତ ରହିପାରିବେ। ତ ଆମର ଉପକାର ହେବା ଆର୍ ଆମର ମାନବ ସମାଜର କେନ୍ତା ଭବିଷ୍ୟତରେ ସେ ତିଷ୍ଠି କରି ରହିପାରିବେ।
ଭଲ୍ ଲାଗୁଛେ, ଖୁସି ଲାଗୁଛେ। ସେ ଯେନ୍ ବଗିଚା ଲଗେଇଛନ୍, ସେ ଜଣେ ଶିକ୍ଷକ ସକାଲୁ ଉଠିକରି 9 ବଜା ପତେ ବଗିଚା କାମ୍ କର୍ସନ୍, ପରେ ସ୍କୁଲ୍ ଯାଏସନ୍। ସ୍କୁଲ୍ ଯାଇ ସାର୍ଲେ ଛୁଆମାନେ ସ୍କୁଲ୍ ଗଲେ ମୁଇଁ ନିଜେ ଘରେ ନେ କାମ୍ ଧାମ୍ କର୍ସି, ବଗିଚା ସଫା କର୍ସି, ପାଣି ଦେସି, ଘାସ ବାଛ୍ସି। ବହୁତ୍ ଖୁସି ଲାଗୁଛେ। ଲୋକ୍ ଆସିକରି ଦେଖୁଛନ୍, ଗଛ୍ ପାଖେ ଠିଆ ହଉଛନ୍, ହଏ, ଦେଖିକରି ସବୁ ଯଉଛନ୍।
ଆମର୍ ଓଡ଼ିଶାରେ ଜାପାନୀ ଆମ୍ବ ଗଛ ମିଲବାଟା ଗୋଟେ ଖୁବ୍ ବଡ଼ କଥା। ଆମକେ ଆମର୍ କାନ୍ଦୁଲଗୁଡ଼ାର ଗାଁରେ ମିଲବାଟା ଆର୍ ବହୁତ ଖୁସିର କଥା ଏ। ଆମର୍ ଗାଁରେ ଜାପାନୀ ଆମ୍ବ ମିଲୁଛେ ବୋଲିକରି ଆମେ ବି ଦିନକେ 10 ଥର ଦେଖି ଆସୁଁ ଆଜ୍ଞା। ଆର୍ ବେଶୀ ନ୍ୟୁଜ୍ ଚ୍ୟାନେଲ୍ ବାଲେ ବି ଆସୁଛନ୍, ଧଡ଼ାଧଡ଼ ଲୋକମାନେ ବି ଦେଖି ଆସୁଛନ୍ ଯେ ଏମକା ବେଲେ ଜାପାନୀ ଆମ୍ବ ଗଛ ଗୋଟେ ଇନ ରହିଛି ଆମର୍ କାନ୍ଦୁଲଗୁଡ଼ାରେ। ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆମର୍ ଗାଁ ରକ୍ଷାକର ଭୋଇଙ୍କର ତାକର୍ ଘରେ ସେ ଗଛ ଗୋଟେ ଅଛି ବୋଲି ଆମକେ ବହୁତ ଖୁସି ଲାଗୁଛେ।
ଆମର କାନ୍ଦୁଲଗୁଡ଼ା ଗାଁ ଆଟିଗାଁ ଜିପିର ଜଣେ ଆମର ଶିକ୍ଷକ ଅଛନ୍ତି, ଶ୍ରୀ ରକ୍ଷାକର ଭୋଇ ବୋଲି। ଆଉ ତ ସେ ହାଇଦ୍ରାବାଦରୁ 12 ବର୍ଷ ତଳେ ବିଭିନ୍ନ ପ୍ରକାର କିସମର ଆମ୍ ଆଣିଥିଲେ। ସେ ଭିତରୁ ଏଇ ଭେରାଇଟିର ଗୋଟେ, ଜାପାନିଜ୍ ଭେରାଇଟିର ଗୋଟେ ଆମ୍ ଏବେ ଜଣାପଡ଼ିଲା ତାର କଲର୍ରୁ, ସେଟା ମିୟାଜାକି ଆମ୍ ବୋଲିକିରି କହୁଛନ୍ତି। ତ ସେଇ କିସମଟା ଯେତେବେଳେ ତାର ଆମର ମିୟାଜାକି କିସମର ଆମ୍ବ ଭଳିଆ ପୁରାପୁରି ସାମଞ୍ଜସ୍ୟ ରହୁଛି ଆଉ ସେ ଭେରାଇଟି ଭଳିଆ ବି ଲାଗୁଛି। ତ ତାର ଆମେ ଯାହା ଆମର ଖବରକାଗଜ ନ୍ୟୁଜ୍ରେ ବାହାରୁଛି ଯେ ସେଇଟା ବିଦେଶରେ ତାର ମୂଲ୍ୟଟା ବେଶୀ, ବହୁତ ରେଟ୍ରେ ବିକ୍ରି ହେଉଛି ବୋଲିକିରି। ତ ବର୍ତ୍ତମାନ ସେଇଟାର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେବା ଦରକାର ଯେ ସେଥିରେ କି କି ନ୍ୟୁଟ୍ରିଟିଭ୍ ଭ୍ୟାଲୁ କ'ଣ ଅଛି, ତା'ର ମେଡ଼ିସିନାଲ୍ ଭ୍ୟାଲୁ ତଥା ଅନ୍ୟାନ୍ୟ କ'ଣ ପ୍ରପର୍ଟି ରହିଛି।
ତାର ରେଟ୍ କ'ଣ ରହୁଛି ସାର୍ ବାହାର ବଜାରରେ?
ଯାହା ଆମେ ଦେଖୁଛୁ, ନ୍ୟୁଜ୍ରେ ବାହାରୁଛି, 2.5 ଲକ୍ଷ ଗୋଟେ କେଜି ପିଛା ବୋଲିକିରି ଆମେ ଯାହା ଶୁଣୁଛୁ, ପଢ଼ୁଛୁ।
ଫଳ ଭିତରେ ରାଜା ହେଉଛି ଆମ୍ବ। କଳାହାଣ୍ଡି ମାଟିରେ ଜାପାନୀ ପ୍ରଜାତିର ମିଆକାଜି ଆମ୍ବ ଫଳେଇ ଏବେ ଚର୍ଚ୍ଚାରେ ଶିକ୍ଷକ ରକ୍ଷାକର। କଳାହାଣ୍ଡି ଜିଲ୍ଲା କାନ୍ଦୁଲଗୁଡ଼ା ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।